ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଟୁଆଁ ଟୁଇ ଖାଉଛନ୍ତି।
Hi friends, good morning.
High ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ପାଟିରେ ପୁରେଇଛି ତ କଥା ବାହାରୁନି।
ମୁଁ ଅଲରେଡି ଖାଇସାରିଲି।
ତମର ତ ଆଗ ନା ପେଟ ପୂଜାଟା।
ପ୍ରିୟ ଖାଦ୍ୟଟା ଯେହେତୁ ଅଛି।
ଯିଏ ତାର ସ୍କୁଲ ଗଲାଣି ଆଉ ବାବୁ ତା 9ଟା 9:30 ବାହାରିବ। ମୋର ଟାଇମ୍ ହେଇଗଲାଣି, ମୁଁ ଟିକେ ଆଜି
ହଁ ସାଙ୍ଗମାନେ, ଝିଅ ତାର ଗଲାଣି। ଆଜି ବ୍ରେକଫାଷ୍ଟ କରିଛି ରୁଟି, ବିନ୍ସ ଆଳୁ ଭଜା। ଆଉ ଏଇଟା ତ ହେଲ୍ଦି ଖାଇବା, ପିଲାମାନେ ବି ଖାଇବେ। ଏଇଟା ହିଁ ବକ୍ସ ନେବେ। ଆଉ ପୁଅ ତାର ଅଲରେଡି ଖାଇସାରିଲାଣି। ମାସା ତ କହିଲା, ଆଉ କଣ କହିବି ସାଙ୍ଗମାନେ। ସାର୍ଙ୍କୁ ଆଜି ଟିକେ ଦେଖନ୍ତୁ ସାଙ୍ଗମାନେ, ବାବୁ ଟିକେ ବାବା ଖାଲି ହିରୋ।
ଦେଖନ୍ତୁ।
ଆଜି କଣ ପାଇଁ ପିନ୍ଧିଛ ନୂଆ?
ଆଜି ଖେଳ ହବ କ୍ୟାରମ। ହଁ।
ଆଉ ଅଛନ୍ତି କିଏ?
Final, final.
Final କ୍ୟାରମରେ।
ଆଜି ପରା
ହାଇଦ୍ରାବାଦ ମାମା, ହାଇଦ୍ରାବାଦ, ହାଇଦ୍ରାବାଦ।
ଆଜି ଭାଲେଣ୍ଟାଇନ ଡେ ତ ସେଇଥିପାଇଁ ସେ ନୂଆ ପିନ୍ଧିଛନ୍ତି ଆଉ।
ତମେ କଣ ପାଇଁ ପିନ୍ଧିଛ ପଚାରିଲା ଆଉ।
ହଁ, ତମେ କାଇଁ ପିନ୍ଧଛ? ହଁ।
ମନ ହେଲା।
ମୋର ସେମିତି ମନ ହେଲା। ନାଇଁ ସାଙ୍ଗମାନେ, ଟିକେ ମନ୍ଦିର ଯିବି ଆଜି।
ମନ୍ଦିର ଯିବେ ପଛରେ। ଆଜି ଖେଳ ଅଛି 3ଟା।
ଫାଇନାଲ ଖେଳ ଅଛି।
ମୁଁ କହୁଛି, କ୍ରିକେଟରେ ଅଛି ଫାଇନାଲ, ହାଇଦ୍ରାବାଦ ଟିମ୍। ବାବା, କ୍ୟାରମରେ କାହା ଟିମ୍?
କ୍ୟାରମ ମୋର ଟି ଫାଇନାଲ ହେଇଛି।
ଫାଇନାଲ। ଆଉ ପଛରେ ମୋର ବଲ୍ ନେଇକି ଯାଉଛନ୍ତି, କଣ କରିବି?
ଆଁ?
ମୋର ବଲ୍ ନେଇକି ଗଲେ।
ତାର ବେଶୀ ଚିନ୍ତା।
ମ୍ୟୁଜିକ ଲଗାଇବେ, ମ୍ୟୁଜିକ ଲଗାଇବେ। ଯୋଉ ଟାଇମରେ ପାସିଂ ପାସିଂ ଯୋଉ ଗୋଲ କରିକି ଖେଳିବେ, ଯୋଉଟା ବନ୍ଦ କରିବେ, ଯାହା ପାଖରେ ଥିବ ବଲ ସିଏ ଆଉଟ।
ଠିକ ଅଛି ସାଙ୍ଗମାନେ, ଦେଖିଲେ ସେ ତ ନୂଆ ପିନ୍ଧିଛନ୍ତି, ମୋର ପୁରୁଣା, ତାଙ୍କର ନୂଆ, ମୋର ଏଇ କେବେର। ଆଜି ଟିକେ ମନ ହେଲା, ସବୁବେଳେ ସେ ଇଏ ଗଞ୍ଜି ପ୍ୟାଣ୍ଟ ପିନ୍ଧି ଟିକେ ପିନ୍ଧିଦେଲି, ଆଉ ନୂଆ କାଇଁ ପିନ୍ଧିବି? ଠିକ ଅଛି ସାଙ୍ଗମାନେ, ଖାଇସାରେ ସବୁ ଯାଆନ୍ତୁ, ଆପଣ ଆଉ ମୁଁ ଆରାମସେ ବସି କଥା ହବା। ଇଏ କାହିଁକି ଏମାନଙ୍କ ସାଙ୍ଗରେ କଥା ହବା?
କାହିଁକି?
ସାଙ୍ଗମାନେ, ମା ସାର୍ ଗଲେଣି, ବାପୁ ରେଡ଼ି ହେଇଛି। ଆମେ ଟିକେ ମା ପୁଅ ଯାଉଛୁ, ଆଜି ଟିକେ ଅଣ୍ଡା ଆଣିବୁ। ଇଚ୍ଛା ହେଉଛି ଟିକେ ଅଣ୍ଡା ଖାଇବାକୁ। ଅଣ୍ଡା ଘରେ ସରିଯାଇଛି। ଏ ପାଖ ଦୋକାନ ଅଛି ସାଙ୍ଗମାନେ, ଯିବୁ। ହଉ, ପାଖରେ ସେଇଠି ଗଲେ ଦୁଇଟା ତିନିଟା ଘର ସାଙ୍ଗମାନେ। ପଇସା ବାପା ଇଏ କରିକି ତ ସେମିତି ଧରନ୍ତିନି ପଇସା। ଗୋଡ଼ରା। ବାବୁ ତୋର ଆଗରେ ଦୌଡ଼ୁଛି ଧୀରେ ଧୀରେ। ପାହାଚରେ କେତେ ଥର କହିଛି ବାପା, ଟିକେ ଧୀରେ ଧୀରେ ଯିବୁ। ଚାଲନ୍ତୁ ସାଙ୍ଗମାନେ। ଏଇଠି ସାଙ୍ଗମାନେ, ସେଠି ବି ଗୋଟେ ଦୋକାନ ଅଛି। ତାପରେ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବାବୁ ଯାଉଛି। ଚାଲ। ଏଇଠି ଦୋକାନ ସାଙ୍ଗମାନେ। भैया, अंडा है? अंडा है?
हाँ, है।
कितना?
6 रुपये।
6 रुपये। 1 डजन दे दो।
एक दे दूँ।
अभी थोड़ा कम हो गया ना भैया? बीच में बढ़ गया था ना बहुत। କେତେ ବଡ଼ ଦୋକାନ ସାଙ୍ଗମାନେ, ବହୁତ ବଡ଼ ଦୋକାନଟା।
ଯୋଉ ଥିଲେ ମାଲିକ ସେ ବିକିଦେଲେ।
नहीं, 1 डजन दे दो। हाँ।
ମୁଁ ବି।
तू कौन हो बाबू? मंच।
और?
उसको एक कुछ चॉकलेट दे दो।
ଡେରି।
डेयरी मिल्क 5 रुपीज वाला डेयरी मिल्क।
हाँ।
बस। खुशी देखिए।
ଜହ୍ନି ଅଛି।
ଠିକ୍ ଅଛି ସାଙ୍ଗମାନେ, ଆମେ ଚାଲିବୁ। ସାଙ୍ଗମାନେ, ଆପଣ ତ ଦେଖିଲେ, ମୁଁ ଅଣ୍ଡା ନେଇକି ଆସିଲି ଦୋକାନରୁ। ପୁଅର ମୋର ଯାଇଥିଲୁ ଏ ପାଖରେ। ଆଉ ତାପରେ ଅଣ୍ଡା ଆଣିଲା ପରେ ମୁଁ ଅଣ୍ଡାକୁ ସହଜ ଉପାୟରେ ସାଙ୍ଗମାନେ ଫଟାଫଟ ବସେଇବି, ଶୀଘ୍ର ହେଇଯିବ। ଅଣ୍ଡା ଗୁଡ଼ା ସବୁ ଏମିତି ଧୋଇଦେବା ସାଙ୍ଗମାନେ, ଟିକେ ଭଲ ଲାଗେନି, ମାନେ ହେଇଥିବ ନା। ମୁଁ ଧୋଇଦିଏ ସାଙ୍ଗମାନେ ଅଣ୍ଡା ଗୁଡ଼ା ସବୁ। ସାଙ୍ଗମାନେ, ଅଣ୍ଡା ଗୁଡ଼ା ସବୁ ଧୋଇ ଦେଇଛି। ଆଳୁ ଦୁଇଟା ପକେଇଛି ସାଙ୍ଗମାନେ, ବେଶୀ ପକେଇନି, ଛୋଟ ଛୋଟ ଆଳୁ। ଆଉ ଆ ଭିତରେ ଆମେ ଟିକେ ଆଳୁ ଭିତରେ ସାଙ୍ଗମାନେ ଟିକେ ଲୁଣ ପକେଇଦେବା। କାହିଁକି ଲୁଣ ପକାଯାଏ ଆପଣ ତ ଜାଣିଥିବେ, ପ୍ରାୟ ଲୋକ ଜାଣିଥିବେ। ଟିକେ ଲୁଣ ପକେଇଦେଲେ ସେଇଟା କ'ଣ ଅଣ୍ଡାଟା ଭଲ ଚୋପା ଛାଡ଼ିଯାଏ। ଆଉ ସହଜ ଉପାୟରେ ସାଙ୍ଗମାନେ ଏମିତି ପ୍ରେସରରେ ଗୋଟେ ସିଟି ମାରିଦେବେ, ବାସ୍ ସଇଲା, ମାନେ ଫଟାଫଟ ହେବ। ତାପରେ ସହଜ ଉପାୟ, ଆଉ ଗ୍ୟାସ୍ ବି ଆପଣଙ୍କର ବଞ୍ଚିଯିବ ହେଲା, ଆଉ ଟାଇମ୍ ବି ବେଶୀ ଲାଗିବନି। ଆଉ ମୋ ଆୱାଜ ତ କେତେବେଳେ ଠିକ୍ ହେବ ଠିକ୍ ନାହିଁ, କେଉଁଠି ଗଳି ପଡ଼ିଛି, ସେ ଆଉ ଭଲ ହେଉନି ସାଙ୍ଗମାନେ। ହେଲା, ଏମିତି ଅଣ୍ଡା ଆଳୁ ସିଝା ବସେଇଦେଲି ଆଜି ସାଙ୍ଗମାନେ। ଫ୍ରାଇଡ଼ ରାଇସ୍ ହେବ, ଅଣ୍ଡା କଷା ହେବ। ସେଟା କ'ଣ ପାଇଁ ମୁଁ ଆପଣଙ୍କୁ କହିବି। ଏମିତି ପୁଅ କ'ଣ କରୁଛୁ? ପୁଅ ତ ରେଡ଼ି ହେଇକିରି ବଇଛି। ପୁଅକୁ ଥଣ୍ଡା ହେଇଯାଇଛି। ହାଏ ସାଙ୍ଗମାନେ, ଆପଣ ତ ଦେଖିଲେ, ଅଣ୍ଡା ବସେଇ ଦେଇକି ଆସିଲି। ଅଣ୍ଡା ବସେଇ ଦେଲେ ଫଟାଫଟ, କାହିଁକି ବସିବି, ଅଣ୍ଡାଟା ବସେଇଦେବି ଆଉ ସେ ଗୋଟେ ସିଟିରେ ହେଇଯିବ। ଆପଣ ବି ଏମିତି ସହଜ ଉପାୟରେ ଅଣ୍ଡାକୁ ଏମିତି ସିଝାନ୍ତୁ, ଗ୍ୟାସ୍ ବି ବଞ୍ଚିବ, ଟାଇମ୍ ବି ୱେଷ୍ଟ ହେବ ନାହିଁ, ଫଟାଫଟ ହେବ ହେଲା। ଆଉ ଆମର ଗୁନୁରୁକୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ନାହିଁ, ବହୁତ ଥଣ୍ଡା ହେଇଯାଇଛି। ଆଖି ଗୁଡ଼ା ଦେଖେଇ ଦଉନ, ନାଲି ନାଲି ଦେଖାଯାଉଛି ପୁରା। କ'ଣ କରିବା ସାଙ୍ଗମାନେ, ଆମ ଘରେ ମାନେ କ'ଣ ହେଇଯାଇଛି, ଗୋଟେ ଉପରେ ଗୋଟେ ସମସ୍ତେ। ମୋର ତ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ କାଶଟା ଟିକେ କମିଛି। ତାଙ୍କୁ ବି ଥଣ୍ଡା, ସିଏ ମାନେ ତଣ୍ଟିରୁ ଜଣାପଡ଼ୁଛି, ତଣ୍ଟି ପାଖରେ କଫ ଗୁଡ଼ା ଜଣାପଡ଼ୁଛି। ମାମୁନିକି ଚଳିବ, ଝିଅକୁ ଚଳିବ ନା। ଆଉ ବାବୁକୁ କାଲିଠାରୁ ଜୋରରେ ମେଡ଼ିସିନ ଖାଇଥିଲା, ନାକ ପୁରା ଫିଟୁନି, ତଥାପି ସ୍କୁଲ ଯାଉଛି। କ'ଣ କରିବ, ଏକ୍ଜାମ୍ ନଗଲେ ନ ହେବ। ଏକ୍ଜାମ୍ ଆଗକୁ ନା, ଏବେ ୟୁଟି ହେଉଛି ତମର ନା ନାଇଁ? ଆଜି କାନାଡ଼ା ୟୁଟି ଅଛି। ଆଉ ଏମିତି ସାଙ୍ଗମାନେ, ଆଜି ସ୍ପେଶାଲ ଡେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜି ଏ ସ୍ପେଶାଲ ଡେରେ ମୋର ସବୁ କଥା ମନେ ପଡ଼ିଯାଏ। ଆଉ ତାପରେ ସ୍ପେଶାଲ ଡେ ଯେହେତୁ ଆଜି ଟିକେ ମନ ପସନ୍ଦର, ମହାସାରଙ୍କ ମନ ପସନ୍ଦର ଖାଇବା ସବୁ କରିବା ହେଲା। ସାଧା ସିଧା, ସେମିତି କିଛି ନାହିଁ। ଟାଇମ୍ ହେଲାନି ମାଛ ପାଇଁ, ତାପରେ ମୋର ବି ଇଚ୍ଛା ନାହିଁ ମାଛ ଫାଛ କରିକି ଖାଇବାକୁ। ଆଉ ମୁଁ କହିଲି ଅଣ୍ଡା ଖାଇବୁ।
କିଏ ଚିକେନ ଖାଇବେ?
ହଁ, ତୋ ତ ଟିକେ ସେଇଗୁଡାକ, ହଁ, ତୋ ଟିକେ ସେଇଆ, ହଁ।
ବାପା, ଭାଇ ଯାଇନି 9:30 ବଜି।
ଭ୍ୟାନ୍ଟା ଟାଇମ୍ ହେଲେ ସାଙ୍ଗ ସେ ତାର ଆସିବ ନା। କ'ଣ ହବ ଏ ଭଗବାନ, ତା ଟାଇମ୍ ବାବୁ, ତା ଟାଇମ୍ ହବ ବାପା, କାହିଁ ସେମିତି ହଉଛୁ ବାପା? ସବୁ କଥାରେ ବ୍ୟସ୍ତ ସାଙ୍ଗମାନେ। ଭ୍ୟାନ୍ଟା ତା ଯଦି ମାନେ 9:20 ହେଇଗଲା, ତା ମୁଣ୍ଡଟା ଖରାପ ହେଇଗଲା। ସେ ଟ୍ରାଫିକ୍ ଜାମ୍ ସବୁବେଳେ 9:20, 25, 30 ହେଇଯାଏ ତାର ସେତିକି।
ବେଳକୁ ଯିବି।
ଆଉ 2 ମନ୍ଥ ପରେ ଯିବୁ। ତୁ କେତେ ଶୀଘ୍ର ଉଠିବୁ ସକାଳୁ ମୁଁ ଦେଖିବି ନାହିଁ। ବ୍ୟସ୍ତ କାହିଁ ହଉଛୁ? ଫାର୍ଷ୍ଟ ଷ୍ଟାଣ୍ଡାର୍ଡକୁ ଗଲେ ସାଙ୍ଗମାନେ ଝିଅ ସହିତ ଯିବ 8:30ରେ, ତା ସହିତ ଜଲ୍ଦି ଉଠିକିରି ପାଠ ପଢ଼ିବାର ଅଛି। ଆଜି ସବୁବେଳେ ତାଙ୍କର ୟୁଟି, ସବୁବେଳେ ତ ଏକ୍ଜାମ୍ ସାଙ୍ଗମାନେ।
ମୁଁ ସୋସିଆଲ ଦେବିନି ୟୁଟି, ସୋସିଆଲ। ସୋସିଆଲ କେତେ କଷ୍ଟ।
କଷ୍ଟ କଷ୍ଟ।
ସାଇନ୍ସ।
ବସ୍ ସ୍ଥିର ହେଇଛି।
ସେମାନେ ସାଇନ୍ସ ମତଲବ କଣ କହିଲ? ଇଭିଏସ୍। ଇଭିଏସ୍ କୁ ସାଇନ୍ସ, ସାଇନ୍ସ କୁହନ୍ତି ଇଭିଏସ୍।
ବାବା, ସାଙ୍ଗମାନେ କଣ ଜାଣିଛନ୍ତି? ତୁ ତ ପଢୁଛୁ ଆଉ।
କମ୍ପ୍ୟୁଟର ମତଲବ କମ୍ପ୍ୟୁଟର ଲାଗିବ ହୋ, ବଞ୍ଚି ଗଲି।
ତ ସବୁବେଳେ ବଞ୍ଚି ଯାଉଛି।
ଓ, କଣ କହିଲ? କମ୍ପ୍ୟୁଟର ଅନ୍ କିଏ କରିବ ବାପା? କମ୍ପ୍ୟୁଟର ଅନ୍ ତ ସମସ୍ତେ ଯେମିତି
ପଢିବ କାଇଁ ବାପା? ସବୁ ଜିନିଷ ପାଠ ପଢିଲେ ଇଜି, ଯିଏ ନ ପଢିବ ତାକୁ ସବୁ ଜିନିଷ, ଶୁଣୁଧନ, ଯିଏ ପାଠ ପଢିବ ସବୁବେଳେ ତାକୁ ଇଜି, ଯିଏ ନ ପଢିବ ସେ ଗଧ, ତାକୁ ସବୁ ଜିନିଷ କଣ କଷ୍ଟ। ବାସ୍, ଜାଣିଛୁ ଟି? ଆଉ ମୁଁ ସୋସିଆଲ କାଇଁ ନେବି? ମୁଁ ସୋସିଆଲ ଦେବିନି ପରୀକ୍ଷା। ତୋ ଇଚ୍ଛା।
ମୁଁ ଚାଲିଯିବ ତଳେ।
ନାଇଁ, ବ୍ୟାନ୍ ଯା, ମୁଁ ସେ ଖରା ଛିଡା ହେଇପାରିବିନି ବାପା। ମୁଁ ନାଇଁ ମୋ ଧନ, ମୁଁ ଜମା ଯିବିନି। ମୋର ଏଠି କାମ ଅଛି। ସେ ଅଣ୍ଡା ବସେଇଛି, ସିଟି ମାରିବ।
ସେ ଯିବ, ମୁଁ ଯିବି, ମୁଁ କାହିଁକି ଯିବି?
9:33 ବାଜିଲା।
ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ତାକୁ ଯିବି ଛାଡ଼ିବି ଭ୍ୟାନ୍ ସେପଟକୁ ଗଲେ, ତାପରେ ସଫା କରିବି। ତାପରେ ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ, ସେଥିପାଇଁ ମୁଁ ଭାବିଲି ମହାସାରଙ୍କ ପାଇଁ ଗୋଟେ କିଛି ସ୍ପେଶାଲ କରିବି। ଆଜି ବି ସ୍ପେଶାଲ କ'ଣ, ସବୁବେଳେ ତ ସ୍ପେଶାଲ। ଭଲ ପାଇବା ଆଉ ରହିଲେ ସବୁବେଳେ ତ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ଭଲ। ସାଙ୍ଗମାନେ, ସତ କଥା କହୁଛି, ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଆଉ ଏମିତି ସାତ ଜନ୍ମ ପାଇଁ ମୋତେ ସେ ମିଳନ୍ତୁ, ନହେଲେ ମୋତେ ଭଗବାନ ମଣିଷ ଜନ୍ମ ନ ଦିଅନ୍ତୁ, ହେଲା। ଏତିକି ବାବାଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ କ'ଣ ଭ୍ୟାଲେଣ୍ଟାଇନ୍ ଡେ ଇଏ ସବୁବେଳେ ଆମର ଭ୍ୟାଲେଣ୍ଟାଇନ୍ ଡେ, ସେସବୁ କିଛି ନାହିଁ। ଏମିତି ଗୋଟେ ଖୁସିରେ ଆଜି ଯେ ବାର ଅଛି, ମୁଁ କହିଲି ଆଜି ଟିକେ ଫ୍ରାଇଡ୍ ରାଇସ୍ କେତେ ଦିନ ହେଲା ହେଇନି, କରିଦେବା ଟିକେ, ଆଉ ଟିକେ ତା ସହିତ ଅଣ୍ଡା କଷା କରିଦେବା, ହେଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ତାକୁ ଭ୍ୟାନରେ ବସେଇବି, ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଆଉ, ହେଲା। ସଫା କରିବି, କେତେ କାମ ଅଛି ସାଙ୍ଗମାନେ, କ'ଣ କରିବି? ତ ଛାଡ଼ି ସାରିଲା ପରେ ସଫା କରିବି, ତାପରେ ଆସିବି ରୋଷେଇ କରିବି, ସେଥିରେ ଝାଡ଼ୁ କରିବି, ଆପଣଙ୍କ ସାଙ୍ଗରେ କଥା ହେବି। ଏମିତି ମୋର ଡ୍ୟୁଟି ଚାଲିଲା। ଆଉ ଏ ଡ୍ରେସଟା କେମିତି ଲାଗୁଛି ମୁଁ ଦେଖିଥିବେ ଆପଣ କେତେ ଥର, ଆର ବର୍ଷ କିଣିଥିଲି, କେଉଁ କ'ଣ ଗୋଟେ ହେଇଥିଲା, ରଜ ବଜାରରେ ନା କ'ଣ ଏମିତି କିଣିଥିଲି, ମନେ ପଡ଼ୁନି ଠିକ୍ସେ। କେମିତି ଲାଗୁଛି ମୁଁ କମେଣ୍ଟ କରି କହିବେ। ମୋତେ କଟନ୍ ଭଲ ଲାଗେ। ଏଠି ଟିକେ କଟନ୍ ମିଳିବା ଭାରି କଷ୍ଟ ସାଙ୍ଗମାନେ, ସତ କଥା, ଭଲ ଲାଗେ।
ମୁଁ ଦେଖାଉଛି, ସେ ଭିଡ଼ିଓ ଦେଖନ୍ତୁ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଛାଡ଼ିକି ତାକୁ ଆସେ। ସାଙ୍ଗମାନେ, ମୁଁ ବାବୁକୁ ଛାଡ଼ିକି ଆସିଲା ପରେ ଆପଣ ତ ଦେଖିଥିଲେ ଅଣ୍ଡା ଫଣ୍ଡା ଆଣିଥିଲି, ସବୁ ଧୁଆ ଧୁଇ କପଡ଼ା କରି ତାପରେ ଏଠି ଲାଗି ପଡ଼ିଥିଲି ସବୁ ପରିବା କାଟିବାରେ। ପରିବାରେ ନେଇଛି ଫ୍ରାଇଡ଼୍ ରାଇସ୍, ଆପଣ ତ ଜାଣିଥିବେ, ଛୋଟ ପତଳା ପତଳା କରିକି ଇଏ କାଟିଛି ସାଙ୍ଗମାନେ। କ'ଣ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ମଟର ଛୁଇଁ, ବିନ୍ସ ଟିକ ଟିକ କରିକି ସବୁ କାଟିଛି, ମିଶିଯାଇଛି ପରିବାରେ। ଆଉ ଏଠି ପିଆଜ ସଣ୍ଡା କାଟିକି ଅଛି, ପୁଦିନା ରଖିଛି, ପିଆଜ, ସେ ଯେଉଁ ରସୁଣ ଟିକେ ଟିକେ, କଞ୍ଚା ଲଙ୍କା ସବୁ କାଟିଛି। ପାଣି ମୋର ଟକ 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 ହେଉଛି। ମାନେ ଏବେ ଫାଷ୍ଟ ଆମେ ପିଆଜ ପକେଇ ନେବା। ପିଆଜ ଟିକେ ଇଏ ହେଇଯାଉ। ସାଙ୍ଗମାନେ, କ'ଣ ଫ୍ରାଏଡ଼୍ ରାଇସ୍ ଇଜି ପ୍ରୋସେସ୍, ଆପଣ ତ ଜାଣିଥିବେ, ମୁଁ ଖାଲି ଦେଖେଇ ଦେଉଛି। ଆଉ ଆଜି ସ୍ପେଶାଲ ଭାଲେଣ୍ଟାଇନ୍ ଡେରେ କରିଛି। ଟିକେ ହେଇଯାଉ। ଏଇ କଡ଼େଇରେ କଲି କ'ଣ ନା ପରିବା ତ ଅଧା ସିଝା ହେବ ନା, ଅଧା ସିଝା କ୍ରଞ୍ଚି କ୍ରଞ୍ଚି ଟିକେ ଲାଗିଲେ ଭଲ ଲାଗିବ ସେମାନେ। ଆଉ ବେଶୀ ଫ୍ରାଏଡ଼୍ ରାଇସ୍ରେ ପରିବା ଇଏ ହେଇଗଲେ ଭଲ ଲାଗିବନି। ତାପରେ ଏଠି ମୁଁ ଅଣ୍ଡା ସିଝେଇକିରି ବସେଇ ଦେଇଛି ସାଙ୍ଗମାନେ, ତରକାରୀ ମାନେ କଷା ପାଇଁ। ଏଠି ମୋର କଷା ରେଡ଼ି ହେଉଛି, ଏପଟରେ ଫ୍ରାଏଡ଼୍ ରାଇସ୍ ହେଉଛି। ତା ଭିତରେ ସାଙ୍ଗମାନେ କଞ୍ଚା ଲଙ୍କା, ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ସବୁ ପକେଇଦେବା। ଧନିଆ ପତ୍ରଟା ଟିକେ ନାହିଁ, ସରିଯାଇଛି, ଆଉ ମନେ ନାହିଁ କହିବାକୁ। ମାଂସ ଚଳିବ, ପୁଦିନା ଅଛି, ଟିକେ ଫ୍ଲେଭର ହେଇଗଲା ହେଇଗଲା। ତାକୁ ଟିକେ ବାଛିଦେବି। ଏଇଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ମାନେ ଆ ଭିତରେ ମୋର ପିଆଜ, କଞ୍ଚା ଲଙ୍କା, ରସୁଣ ହେଇଗଲାଣି। ପରିବା ସବୁ କାଟିକି ସେମାନେ ପକେଇଦେବି। ମୁଁ ଟିକେ ବହୁତ ପରିବା ନିଏ ସାଙ୍ଗମାନେ। ଆପଣଙ୍କର ମାନେ ସ୍ୱାଦ, ଆପଣଙ୍କୁ କେମିତି କ'ଣ ଭଲ ଲାଗେ ଆପଣ ସେମିତି କରିବେ। ମୁଁ ଟିକେ ପରିବା ବହୁତ ମାତ୍ରା ନିଏ ସାଙ୍ଗମାନେ। ଟିକେ ଲୁଣ ପକେଇଦେବା। ଏଠି ସାଙ୍ଗମାନେ ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଛି, ଟିକେ ପକେଇବା। ପୁଣି ତା ଉପରେ ଟିକେ ପକେଇବା ସାଙ୍ଗମାନେ, ବହୁତ ଭଲ ବାସ୍ନା ହୁଏ। ମୁଁ ବେଶୀ ପକାଇଦିଏ ସାଙ୍ଗମାନେ, ଖାଇବେ ଭଲକିରି, ଛୁଆମାନେ ବହୁତ ଭଲ ପାଆନ୍ତି ହେଲା। ମୁଁ ମୋର ବେଶୀ ପକେଇଦିଏ ସାଙ୍ଗମାନେ। ତାପରେ ସ୍ୱାଦ ଅନୁସାରେ ଟିକେ ସଫ୍ଟ ହେବା ପାଇଁ ତ ହଳଦୀ ପଡ଼େନି, ଆଉ ଲୁଣ ଟିକେ ପକେଇଦେବା ଲାଷ୍ଟକୁ। ତାପରେ ତ ଯାହା ଯାହା ପଡ଼େ ମୁଁ ଆପଣଙ୍କୁ ଦେଖେଇବି। ଲୁଣ ଟିକେ ଭାଙ୍ଗି ଯାଇଥାନ୍ତା ସାଙ୍ଗମାନେ। ଲୁଣ ସେଇଟା ଫ୍ରାଇଡ଼୍ ରାଇସ୍ ମସଲା ଅଛି, ପକା ହେବ, ଦେଖିବି ଆପଣଙ୍କୁ। ଆଉ ଲୁଣ ପକେଇ ଦେଇଛି, ଗୋଳା ଗୋଳି କରିଦେବା ଭଲକିରି। ଗୋଳା ଗୋଳି କରିକି ସାରି ତାପରେ ଗୋଟେ ଢଙ୍କଣି ଘୋରେଇ ଦେବା। ଆ କଥାଟା ଦେଖିବା ସାଙ୍ଗମାନେ, ଯେହେତୁ ଏଇଟାରେ ବସେଇଛେ କଷା, ଇଏ ତ ତାର ମସଲା ହେଇ ଆସିଲାଣି, ଆଉ ଟିକେ ହବ ସାଙ୍ଗମାନେ। ମସଲା ହେଇଯାଉ, ତାପରେ ଆପଣଙ୍କୁ ଏ ଲୁକ୍ଟା ଦେଖେଇବି। ଆଉ ଟିକେ।
ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ ତାପରେ କ'ଣ ମୁଁ ପକେଇବି। ସାଙ୍ଗମାନେ, ଏଠି ମୋର ପରିବା ଅଧା ସିଝା ହେଇଗଲା। ଆ ଭିତରେ ଆମେ ଟିକେ ଟିକେ ସବୁ ପକେଇଦେବା। କ'ଣ ସୋୟା ସସ୍ ଟିକେ ପକେଇବା। ତାପରେ ଏଥିରେ ମେନ୍ ଟିକେ ଭିନେଗାର, ଜଷ୍ଟ ଅଳ୍ପ ଭିନେଗାର, ଗୋଟେ ସ୍ପୁନ୍। ହଁ, ବାସ୍ ହେଇଗଲା। ଆଉ ଏଥିରେ ମେନ୍ ସାଙ୍ଗମାନେ, ମୁଁ ଫ୍ରାଇଡ଼୍ ରାଇସ୍ ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ କରିବେ, ନ କରିବେ ଆପଣଙ୍କ ଇଚ୍ଛା। ଟିକେ ଖାଲି ଫ୍ଲେଭର୍ ପାଇଁ ଅଳ୍ପ 2 ସ୍ପୁନ୍ ୟୁଜ୍ କରିଛି। ତାପରେ ଏଠି ଆମର ହେଇଛି ଦର ସିଝା, ମାନେ ଟିକେ ରହିଲେ ଫ୍ରାଇଡ଼୍ ରାଇସ୍ରେ ପରିବାଟା ଭଲ ଲାଗେ। ଆଉ ଆମେ ତ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଛେ। ଟିକେ ହେଇଗଲା ପରେ ଆ ଦେହରେ ଭାତ ପକେଇ ଗୋଳେଇ ଦେବେ। ଆଉ ତାପରେ ପୁଦିନା ପତ୍ର ଟିକେ ପକେଇଦେବି, ସେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବି, ବାସ୍ ହେଇଗଲା ଫ୍ରାଇଡ଼୍ ରାଇସ୍। ଆଉ କ'ଣ ଏଥିରେ ସେମାନେ ଟିକେ 5-10 ମିନିଟ୍ ଘୋଡ଼େଇ ଦେବି। ଟିକେ ଯେଉଁ ମସଲା ପଡ଼ିଛି ଟିକେ ତାର ପରିବା ଭିତରକୁ ଯାଉ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଭାତ କରି ରଖିଛି। ଭାତରେ ଟିକେ ଲୁଣ ପକେଇକି ପକେଇ କରିବେ, ଗୋଟା ଗୋଟା ଭାତ ରହିବ। ବଢ଼ିଆ ହେଇଛି ଭାତଟା। ତାପରେ ତ ସାଙ୍ଗମାନେ, ଏଠି ଅଣ୍ଡା କଷା ମୋର ଚାଲିଛି ଚାଲିଛି। ଲୁକ୍ଟା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ହେଇଗଲାଣି ଅଣ୍ଡା କଷା ଅଲରେଡ଼ି, ଭାତ ଇଏ ହେଇଗଲା। ସେପଟରେ ବି ସାଙ୍ଗମାନେ, ମୁଁ ଗୋଟେ କାମରେ ଲାଗିନି, ଦି ଦିଟା କାମରେ ଲାଗିଛି। ସେପଟରେ ଘର ଓଳାଓଳି କରୁଛି, ପୁଣି ଏପଟେ ରୋଷେଇ କରୁଛି। ଚାଲିଛି ମୋର ଆଜି କାମ ସାଙ୍ଗମାନେ। ଆଉ ଠିକ୍ ଅଛି, ମହାନ ସାର୍ ଟିକେ ଆଜି ଜଲ୍ଦି ଆସିବେ, ଖାଇବେ ନା, ମୁଁ ତରତର ରହୁଛି ସାଙ୍ଗମାନେ, ସେଇଥିପାଇଁ। ସାଙ୍ଗମାନେ ଦେଖନ୍ତୁ, ମୋର ପରିବାଟା ମସଲା ପକେଇତେ ତା ଦେହରେ ହେଇଗଲା। ଏବେ ଏଥିରେ ଆମେ ଆଜି ଅଳ୍ପ ଅଳ୍ପ ଭାତ ପକେଇଦେବା। ଭାତ ପକେଇକି ଗୋଳେଇବା। ଆଉ ହେଲା, ମୁଁ ପକେଇଦିଏ ସାଙ୍ଗମାନେ, ଦେଖେଇ ଗୋଟେ ହାତରେ କ୍ୟାମେରା ଧରି କଲା ବେଳକୁ ହଉନି, ମୁଁ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ମୁଁ ଦେଖନ୍ତୁ ଗୋଳା ଗୋଳି ହେଇଗଲା, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆ ଭିତରେ ଆମେ କଟା ହେଇଥିବା ପୁଦିନା ମୁଁ ଟିକେ କାଟିଦେଇ, ଯିଏ ଗୋଟା ପକେଇବେ ଯିଏ କରିବେ, ଟିକେ ସ୍ପ୍ରିଙ୍ଗ ଅନିଅନ୍ ତାକୁ ସବୁ ପକେଇଦେବି ସାଙ୍ଗମାନେ। ଲାଷ୍ଟକୁ ଆମେ ଗୋଟେ ବଢ଼ିଆ ଜିନିଷ ଦେବା ସାଙ୍ଗମାନେ। ହେଲା, ଟିକେ ହାତ ଧୋଇଦିଏ। ସେଥିରେ ସାଙ୍ଗମାନେ, ଟିକେ ଲାଷ୍ଟ ଭଲ ଫ୍ଲେଭର ଆସିବା ପାଇଁ କ'ଣ କରେ, ହୋଟେଲ ମାନଙ୍କରେ କ'ଣ ଗୋଲମରିଚ ଟିକେ ପକାନ୍ତି ବି, ଟିକେ ଗୋଟେ ସ୍ପୁନ୍ ଗୋଲମରିଚ ପକେଇଦେଲି। ବାସ୍, ଆମର ରେଡ଼ି ହେଇଗଲା ଗରମ ଗରମ ଫ୍ରାଇଡ଼୍ ରାଇସ୍ ସହିତ। ବା ବା ବା, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହିତ ଅଣ୍ଡା ଆଳୁ ପୁରା କଷା କରିଛି। ଫ୍ରାଇଡ଼୍ ରାଇସ୍ ବାସ୍ ରେଡ଼ି ହେଇ ସାଙ୍ଗମାନେ, ଦେଖିଲେ ତ ଫ୍ରାଇଡ଼୍ ରାଇସ୍। ତାପରେ ଜଲ୍ଦି ମୋର ମଜା ମଜି ସବୁ ବାସନ କୁସନ ପଡ଼ିଛି, ତାକୁ କ୍ଲିନ୍ ସବୁ କରିଦେବି। ମସାରେ ଆସିଲେ ଖାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସାର୍ ଆସି ପହଞ୍ଚିଗଲେ, ଖାଉଛନ୍ତି।
Friends, good afternoon.
ଭଲ ଲାଗୁଛି?
ଭୋକ ପ୍ରବଳ ଥିଲା, ତେଣୁ ଗରମ ଗରମ ଖାଇଦଉଛି, ପୁରା ଜିଭ ପୋଡ଼ି ଯାଉଛି। ବଢ଼ିଆ ଲାଗୁଛି। ଭେଜ୍ ଫ୍ରାଇଡ୍ ରାଇସ୍ ସାଙ୍ଗକୁ ଆଉ ଅଣ୍ଡା କଷାଟା ହେଇଛି।
ବଢ଼ି ବାଢ଼ି ସାଙ୍ଗମାନେ, ମୋର ଖାଇବି। ସେ ବି ଖାଉଛନ୍ତି। ଟେଷ୍ଟି ଲାଗୁଛି?
ଆଜି ମାନେ ସକାଳୁ କହିଥିଲେ ମତେ, ତାଙ୍କର ଆଜି ଭେଜ୍ ଫ୍ରାଇଡ୍ ରାଇସ୍ ଖାଇବାକୁ ଚାହୁଁଛି। ମୁଁ କହିଲି ଠିକ୍ ଅଛି, ତମେ ଯାହା ଇଚ୍ଛା ଅଛି କରି ଖାଅ।
ନାଇଁ ତାକୁ ସେଇଟା ତ ସେଇଟା, ଆଉ ଗୋଟେ ବି କାରଣ ଅଛି ନା। ସିଏ ହେଲା ତମର ଆଜି ଭାଲେଣ୍ଟାଇନ ଡେ ନା, ଆଜି ପ୍ରେମ ଦିବସ, ତମେ କଣ ମନେ ରଖିନା କି? ଆଉ ଯେତେବେଳେ ଗୋଲାପ ଫୁଲ ଦେଇଦଉଥିଲ, ତାପରେ ଯାହା କହୁଥିଲ, ସେଟା ଆଉ ମନେ ନାହିଁ ପରା। ଆଁ, ମନେ ନାହିଁ?
ଅଛି।
ଦେଖନ୍ତୁ ସାଙ୍ଗମାନେ, ସବୁ ଭୁଲି ଯାଉଛନ୍ତି ଧୀରେ ଧୀରେ, କେତେବେଳେ ମତେ ବି ଭୁଲିଯିବେ। ହଉ ଠିକ ଅଛି ସାଙ୍ଗମାନେ, ସେମାନେ ଖାଇବାରେ ଏନ୍ଜୟ ନେଉଛନ୍ତି ବିଚାରା, ଖାଆନ୍ତୁ। ମୁଁ ତମ ପାଇଁ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ଡେରେ ଖାଇବା କରିଦେଇଛି, ହେଲା, ଖାଅ, ଏନ୍ଜୟ କର। ହାଇ ସାଙ୍ଗମାନେ, ମୋର ତ ଦେଖିଲେ ରୋଷେଇବାସ ସରି ଖାଇବା ପିଇବା ସରିଯାଇଛି। ମହାଶୟ ତାଙ୍କର ଖାଇକିରି ଗଲେ। ମୁଁ ମୋର ଆସିଲି ଷ୍ଟେଜକୁ ଶୋଇବା ପାଇଁ। ଶୋଇବା ପୂର୍ବରୁ ବି କେତେ କାମ କରିସାରିଛି ସାଙ୍ଗମାନେ, ଆଉ କ'ଣ ତ ଆପଣଙ୍କୁ ସେଇ ଜିନିଷଟା ବାର ବାର କହିବି, ଆପଣଙ୍କୁ ଭଲ ଲାଗିବନି। ଜାଣିଥିବେ, ଖାଇସାରିଲା ପରେ ମଜା ଦେବା ଇଏ ସବୁ ସରିଲା। ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି ସାଙ୍ଗମାନେ, ଯେହେତୁ ଆଇଁଷ ହେଇଥିଲା ଜମା ଭଲ ଲାଗିଲାନି, ପୋଛାପୋଛି କରିଦେଲି। 4ଟା ବେଳେ ଉଠିଲେ ଟିକେ ଭଲ ଲାଗେନି, ଅଳସୁଆ ଅଳସୁଆ ଲାଗେ। ଛାତ ଉପରେ କପଡ଼ା ପଡ଼ିଥିଲା, ତାକୁ ଆଣି ଭଙ୍ଗା ଭଙ୍ଗି କରି ରଖାରଖି କରିଦେଲି। ଏମିତି ସବୁ ସାଙ୍ଗମାନେ, ଏବେ ସରିଲା। ମୁଁ କହିଲି ଯାଉଛି ସାଙ୍ଗମାନଙ୍କୁ ଟିକେ କଥା ହେଇଯାଏ, ଗୋଟେ ମିନିଟ୍ କଥା ହେଇଯାଏ, ଆଉ ଯିବି ଶୋଇବା ପାଇଁ, ଟିକେ ରେଷ୍ଟ ନେବି। ମୋର ତ ଗଳା ବସି ଯାଉଛି, ପୁଣି କେତେବେଳେ ଖୋଲି ଯାଉଛି, ତାର କେତେବେଳେ ଠିକ୍ ଠିକଣା ନାହିଁ ସାଙ୍ଗମାନେ।
ଏମିତି ଚାଲିଛି ମୋ ଲାଇଫଟା। ଆଉ ଆଜି ଭାଲେଣ୍ଟାଇନ୍ ଡେରେ ବଢ଼ିଆ ବଢ଼ିଆ ରୋଷେଇ ଆଜି କରିଥିଲି। ବଢ଼ିଆ ବଢ଼ିଆ କ'ଣ ସମସ୍ତେ କରୁଛନ୍ତି, ମୁଁ କ'ଣ ଏକା ନୂଆ କଲି? ମୁଁ ଏଇ କୋଶ୍ଚିନ୍ କରୁଛି, ମୁଁ ହିଁ ଆନ୍ସର୍ କହୁଛି ସାଙ୍ଗମାନେ। ନାଇଁ, ସେମିତି କିଛି ନାହିଁ ସାଙ୍ଗମାନେ। ଆଜି ବାର ଥିଲା, ସେଥିପାଇଁ ଆଜି ଖୁସିରେ ଗୋଟେ ପସନ୍ଦ ଅଣ୍ଡା କଷା ଆଉ ଫ୍ରାଇଡ଼୍ ରାଇସ୍ କରିଦେଇଥିଲି। ପିଲାମାନେ ବି ଟିକେ ଖୁସି ହେବେ, ଖାଇବେ। ଯେହେତୁ ବାବୁର ଦେହ ଟିକେ ଭଲ ନାହିଁ, ତାକୁ ଟିକେ ବି ଭଲ ଲାଗିବ। ଆମ ଆଉ ଥଣ୍ଡାଟା ରହିଛି ଯେହେତୁ, ଟିକେ ଅଣ୍ଡା ଖାଇଲେ ଭଲ, ବଡ଼ିଟା ଟିକେ ଗରମ ହେବ। ଥଣ୍ଡାଟା ଏକ୍ସେସ୍ ହେଇଯାଇଛି ନା ସମସ୍ତଙ୍କୁ, ଆମ ଚାରି ଜଣଙ୍କୁ ଥଣ୍ଡା। ମୋର ତ ଜାଣିଥିବେ, ଆସିକିରି 22-23 ଦିନ ହେଲା କମିବାର ନାହିଁ। ଟିକେ କାଶ କିନ୍ତୁ ଠାକୁରଙ୍କ ଦୟାରୁ କମିଛି। ଆଉ ଏମିତି ଆଉ କୁଆଡ଼େ ଶୋଉଛି ସାଙ୍ଗମାନେ, ଗଧ ଭଳିଆ। ମୋତେ କିଏ ମାରିକିରି ଫୋପାଡ଼ି ଦେଲେ ବି ମୁଁ ଜାଣିପାରିବିନି। ସବୁବେଳେ ମେଡ଼ିସିନ ଖାଇକି ଶୋଇଲା ବେଳକୁ ନିଦ ପ୍ରବଳ ସାଙ୍ଗମାନେ। ଆଉ ଏବେ ଖାସ୍ କରିକି ଖରାବେଳେ ଖାଇକି ଶୋଇପଡ଼ିଲା ବେଳକୁ ସାଙ୍ଗମାନେ, ବିଶ୍ୱାସ କରନ୍ତୁନି, ଆଉ ଉଠିବାକୁ ଇଚ୍ଛା ହେଉନି। ଆଉ ଖାଇଦେଲା ପରେ ହାଲିଆ ପୁରା ଲାଗୁଛି, ନିଦ ମାରୁଛି। ଠିକ୍ ଅଛି ସାଙ୍ଗମାନେ, ପ୍ଲିଜ୍ ରିକ୍ୱେଷ୍ଟ କରିଛି ଆପଣମାନଙ୍କୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ କମେଣ୍ଟ ଲେଖନ୍ତୁ। କେହି ତ କାହିଁ କମେଣ୍ଟ ଲେଖୁନାହାନ୍ତି, ମୋ ମନଟା ସେଥିପାଇଁ ବହୁତ ଦୁଃଖ। ତାମାନେ ମୋ ଭିଡ଼ିଓ କେହି ଭଲ ପାଉନାହାନ୍ତି। ହଉ, ଠିକ୍ ଅଛି, ସେମିତି ନାହିଁ, ମୁଁ ସେମିତି କହିଦେଲି ସାଙ୍ଗମାନେ। ହଉ, ଠିକ୍ ଅଛି, ଭଲ ପାଇବା ଦିଅନ୍ତୁ ବହୁ ମାତ୍ରାରେ, ବହୁତ ମାତ୍ରାରେ ମୋତେ ସପୋର୍ଟିଂ କରନ୍ତୁ। ଆଜି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି। ଆଉ ବହୁତ ମାତ୍ରାରେ ସେୟାରିଂ ବି ଭିଡ଼ିଓ କରନ୍ତୁ, ସପୋର୍ଟିଂ କରନ୍ତୁ, ସେୟାରିଂ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁ ଘଣ୍ଟି ବଟନ୍ଟା ଅଛି ନା, ସେଇଟା ଟିକେ ବ୍ଲାକ୍ କଲର୍, ସେଇଟା ଟିକେ ଟଚ୍ କରିଦେଲେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ଯାହା ଛାଡ଼ିବି ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇବି। ଶୋଇଲା ପରେ ଉଠିଲା ପରେ ସେଇ ଡ୍ୟୁଟି, ଖାଇବା ପିଇବା, ପିଲା ଆସିବେ, ଆପଣ ତ ଜାଣିଥିବେ, ମୁଁ ଦେଖେଇବି ସେଇଆକୁ। ଆଉ ସନ୍ଧ୍ୟାବେଳେ ସ୍ପେଶାଲ ଗୋଟେ ଜିନିଷ ଅଛି, ମୁଁ ଆପଣଙ୍କୁ କହିବି, ଦେଖେଇବି ସେଟା ନେକ୍ସଟ ଭିଡ଼ିଓ, କାଲିର ଭିଡ଼ିଓ ଦେଖିବେ। ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି ଏବେ, ରହୁଛି ଏବେ ପାଇଁ ରହୁଛି, ଯାଉଛି ଟିକେ ରେଷ୍ଟ ନେବି ସାଙ୍ଗମାନେ। Bye bye. ସାଙ୍ଗମାନେ ଦେଖନ୍ତୁ, ବାବୁ ମାମୁନି ଆସିଗଲେଣି। ଝିଅ ସେ ତାର ଡ୍ରେସ୍ ଚେଞ୍ଜ ନ କରି ଖାଇଲା, କାହିଁକି ତା ଭାରି ଭୋକ ହେଲାଣି। ଆଉ ପ୍ରିୟ ଖାଇବା ସବୁ ହେଇଛି ନା, ଦଉଛି। ଆଉ ତାଙ୍କର ପ୍ରିୟ ଖାଇବା ସବୁ ହେଇଛି ସାଙ୍ଗମାନେ, ବହୁତ ଖୁସି। ଫ୍ରାଇଡ୍ ରାଇସ୍, ଅଣ୍ଡା କଷା ତାଙ୍କର ପ୍ରିୟ। ଦେଖା ଏ ଆଇଁଷ ବାବୁ ଟିକେ ଖୁଆଇଦିଏ ସାଙ୍ଗମାନେ। ଆଇଁଷ ଆଡ଼େ ସାଡ଼େ ପକେଇବ, ମୋତେ ଜମା ଭଲ ଲାଗିବ ନାହିଁ। ନାଇଁ, ଅଣ୍ଡା ଟିକେ ତେଲିଆ ଦିନେ ଅଣ୍ଡା ସେ ସାଙ୍ଗମାନେ ଲାଷ୍ଟକୁ ରଖିବ, ଖାଇବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ତାକୁ ଖୁଆଇ ଦିଏ ତାପରେ। ଭଲ ଲାଗୁଛି ମସ୍ତ। ତୋର କିଛି ବାପା କହୁନୁ, ଭଲ ଲାଗୁଛି? ଯଦି କହୁଛୁ କାହିଁ? ହଁ, ଦେବି। ହଁ, ନାଇଁ, ଦେବିନି, ଦଉନି। ଠିକ୍ ଅଛି ସାଙ୍ଗମାନେ, ବାବୁ ମାମୁନି ଖୁଆଇ ସାରେ ବାବୁକୁ, ତାପରେ କଥା ହେବି ସାଙ୍ଗମାନେ। ସାଙ୍ଗମାନେ, ବାବୁ ତ ବାବୁକୁ ଖୁଆଇଥିଲି ସାଙ୍ଗମାନେ। ଖାଇସାରିଲା ପରେ ଧୁଆ ଧୁଇ କରି ଟିକେ ବସିଛି, ଆଉ କ'ଣ କରିବି? ରାତିକି ହେବ ସାଙ୍ଗମାନେ ଚିତଉ ପିଠା, ଯେଉଁ ମୋହନ ସାର୍ଙ୍କର ଫେଭରେଟ୍, ସବୁବେଳେ ସେ ଭଲ ପାଆନ୍ତି ଚିତଉ ପିଠା। ଚିତଉ ପିଠା ହେବ, ସେ ଭିଡ଼ିଓଟି କାଲି ଦେଖିବେ ସାଙ୍ଗମାନେ। ଆଉ ଭ୍ୟାଲେଣ୍ଟାଇନ୍ ପାଇଁ ସ୍ପେଶାଲ ବି ତାଙ୍କ ପାଇଁ। ମୋ ତଣ୍ଟି ବସିଯିବ ମା, ତଣ୍ଟି କେତେବେଳେ ବସି ଯାଉଛି, କେତେବେଳେ ଖୋଲି ଯାଉଛି, କ'ଣ ହେଉଛି ଠିକ୍ ନାହିଁ। ଆଉ ଚିତଉ ପିଠା କରିବି ତାଙ୍କ ପାଇଁ। ସେମିତି କିଛି ନାହିଁ, ବହୁତ ଦିନ ହେଲା ହେଇନଥିଲା ନା, ଇଚ୍ଛା ହେଉଥିଲା, ନଡ଼ିଆ ଥିଲା, ମୁଁ କହିଲି କରିଦେବି। କାଲି ରାତିରେ ଚକୁଳି କରିଥିଲି, ନଡ଼ିଆ ଚକୁଳି, ତାପରେ ତାକୁ ରଖିଥିଲି। ଚିତଉ ଆଜି କରିବି। ଚିତଉ କରିଦେବି। ସେ ତାଙ୍କର ବହୁତ ପ୍ରିୟ ଖାଦ୍ୟ ହେଲା ଚିତଉ ଆଉ ଯାଉ, ଯେଉଁ ଆମର ଗାଁରେ ଯେଉଁ ଅଗି ଯାଉ ହୁଏନି, ଗୁଡ଼ ଫୁଡ଼ ପଡ଼ିକିରି, ସେଇଟା ତାଙ୍କର ବେଶୀ ଫେଭରେଟ୍। ମୁଁ ସେଥିପାଇଁ ଆଜି ଚିତଉଟା କରିବି। ଆଉ ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ ଅଛି, ମୁଁ କହିଲି ଗୋଟେ କିଛି ସ୍ପେଶାଲ୍ କରି ତାଙ୍କର ମନ ପସନ୍ଦର ଖାଇବା ଗୋଟେ କରିବି। ସିଏ କିନ୍ତୁ ଜାଣିନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଚିତଉ ରେଡ଼ି କରେ। ଏଇ ବ୍ଲଗ୍ଟି କାଲି ଦେଖିବେ, ଚିତଉର କାଲିରେ ଦେଖିବେ। ବ୍ଲଗ୍ଟି ବହୁତ ବଡ଼ ହେଇଯିବ, ଭଲ ଲାଗିବନି ଦେଖିବାକୁ। ଆଉ ରହୁଛି ସାଙ୍ଗମାନେ, ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବନି। ଆଉ ବାବା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ।
ଆଉ ହସରେ ରୁହନ୍ତୁ, ଦେହକୁ ବି ସୁସ୍ଥ ରଖନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ।
Bye bye.